ବହୁଦିନର ସ୍ୱପ୍ନ ସାକାର ପାଇଁ ପଡ଼ିଲା ମୂଳଦୁଆ। ବାରଙ୍ଗ ରତାଗଡ଼ରେ ମେଟ୍ରୋ ରେଳ ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ତ୍ରିଶୁଳିଆ ଯାଏଁ ଗଡ଼ିବ ମେଟ୍ରୋ। ଖର୍ଚ୍ଚ ହେବ 6200 କୋଟି। ନବୀନ କହିଲେ 4 ବର୍ଷ ଭିତରେ ସରିବ କାମ। ନୂଆବର୍ଷରେ ନବୀନଙ୍କ ବିଶାଳ ରୋଡ୍ ଶୋ। ନିର୍ବାଚନୀ ବର୍ଷର ପ୍ରଥମ ଦିନରେ ଶକ୍ତି ପ୍ରଦର୍ଶନ କଲା ବିଜେଡି। ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ତ୍ରିଶୁଳିଆ ଯାଏଁ ଶୋଭାଯାତ୍ରା। 12ଟି ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କଲେ ଦଳୀୟ ନେତା ଓ କର୍ମୀ। ବିଜେଡି ବିରୋଧୀ କଥା କଟାକଟି। ସମ୍ବଲପୁରରୁ ନିର୍ବାଚନ ଲଢ଼ିପାରନ୍ତି ଧର୍ମେନ୍ଦ୍ର। କେନ୍ଦ୍ରୀୟ ନେତୃତ୍ୱଙ୍କୁ ପ୍ରସ୍ତାବ ଦେଇଥିବା କହିଲେ କେନ୍ଦ୍ରମନ୍ତ୍ରୀ। ଧର୍ମେନ୍ଦ୍ରଙ୍କ ଇଶାରା ପରେ ଆରମ୍ଭ ହେଲା ଚର୍ଚ୍ଚା। ସାବଧାନ, ସୁରକ୍ଷିତ ନୁହେଁ ପିଲା ପିଉଥିବା କ୍ଷୀର। ଚିନ୍ତା ବଢ଼ାଇଲା ଜାତୀୟ ସ୍ତରର ରିପୋର୍ଟ। ଦେଶରେ ଉତ୍ପାଦିତ ହେଉଥିବା 10% କ୍ଷୀରରେ ରହିଛି ମାରାତ୍ମକ ଆଫ୍ଲାଟକ୍ସିନ୍। ଓଦା ଦାନା, ଓଦା ନଡ଼ା ଯୋଗୁଁ ବିଷ ପାଲଟୁଛି କ୍ଷୀର। ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡିର ବଡ଼ ଘୋଷଣା। ଦାମ ରାଉତଙ୍କ ଉପରେ ବହିଷ୍କାର ଆଦେଶ ହଟାଇଲା ଦଳ ସୁପ୍ରିମୋ। 2018ରେ ହୋଇଥିଲେ ବହିଷ୍କୃତ। 2019ରେ ବିଜେପିରେ ଯୋଗ ଦେଇ 6 ମାସ ପରେ ଇସ୍ତଫା ଦେଇଥିଲେ ଦାମ। ନୂଆବର୍ଷରେ ପୁଣି ମାତିଲେ ଲୁଟେରା। ଭୁବନେଶ୍ୱର ଜଗନ୍ନାଥ ନଗର ଅଞ୍ଚଳରେ ଘର ଝରକା ତାଡ଼ି ଲୁଟିନେଲେ ଦୁର୍ବୃତ୍ତ। ଲକ୍ଷାଧିକ ଟଙ୍କାର ରୂପା ଟଙ୍କା ଓ ସୁନା ଗହଣା ଲୁଟ୍। ଘରେ କେହି ନଥିବା ବେଳେ କଳାକନା ବୁଲାଇଲେ ଲୁଟେରା। ଏବଂ କାଳିଆ ଦର୍ଶନରୁ ବର୍ଷ ଆରମ୍ଭ। ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼। 5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ। ଏସି ଟନେଲରେ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କଲେ ଭକ୍ତ। ଆଜିଠାରୁ କଡ଼ାକଡ଼ି ହେଲା ଡ୍ରେସ୍ କୋଡ୍। ପାନ ଗୁଟକା ଖାଇଥିଲେ ଶ୍ରୀମନ୍ଦିର ମନା। ନୂଆ ବର୍ଷରେ ଟ୍ୱିନ୍ ସିଟିକୁ ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସହରବାସୀଙ୍କ ପାଇଁ ମେଟ୍ରୋ ପ୍ରକଳ୍ପର ପଡ଼ିଛି ମୂଳଦୁଆ। 4 ବର୍ଷ ଭିତରେ ଏହି ପ୍ରକଳ୍ପ କାମ ସରିବ। ଆଉ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ଯାଏଁ ମେଟ୍ରୋ ଟ୍ରେନ୍ ଗଡ଼ିବ। ଆଉ ପରବର୍ତ୍ତୀ ସମୟରେ ପୁରୀ ଓ ଖୋର୍ଦ୍ଧା ଜିଲ୍ଲାକୁ ଏହା ସମ୍ପ୍ରସାରଣ ହେବ। ତେବେ ପ୍ରାଥମିକ ପର୍ଯ୍ୟାୟରେ 49ଟି ଟ୍ରେନ୍ ଚାଲିବାର ଯାହାକି ଯୋଜନା ରହିଛି। ତ ବହୁ ପ୍ରତୀକ୍ଷିତ କହିପାରିବା ଏହି ମେଟ୍ରୋ ପ୍ରକଳ୍ପ ଏବଂ ରାଜ୍ୟବାସୀ ବା ବିଶେଷ କରିକି ଟ୍ୱିନ୍ ସିଟି ବାସିନ୍ଦାଙ୍କ ମଧ୍ୟରେ ଏ ମେଟ୍ରୋ ପ୍ରକଳ୍ପକୁ ନେଇକି ଗୋଟେ ଉତ୍ସାହ ରହିଛି। ଆଉ ବହୁ ଦିନର ଯେଉଁ ପ୍ରତୀକ୍ଷା ତାର ଅନ୍ତ ହୋଇଛି। 4 ବର୍ଷରେ ପ୍ରକଳ୍ପ କାମ ସରିବ। ତ ଟ୍ୱିନ୍ ସିଟି ବାସିନ୍ଦାଙ୍କ ଭିତରେ ମଧ୍ୟ ଗୋଟେ ଉତ୍ସାହ। ନୂଆ ବର୍ଷରେ ବା ବର୍ଷ 2024 ଗୋଟେ ନୂଆ ଆଶା ଆଣିଦେଇଛି ଟ୍ୱିନ୍ ସିଟି ବାସିନ୍ଦାଙ୍କ ପାଇଁ, ଯାହାର ଆଜି ଶିଳାନ୍ୟାସ କରିଛନ୍ତି, ମୂଳଦୁଆ ଦେଇଛନ୍ତି ମେଟ୍ରୋ ପାଇଁ ମୁଖ୍ୟମନ୍ତ୍ରୀ।
ନୂଆ ବର୍ଷରେ ନବୀନଙ୍କ ବଡ଼ ଭେଟି, ମେଟ୍ରୋ ପ୍ରକଳ୍ପର କଲେ ଶିଳାନ୍ୟାସ। ରାଜ୍ୟବାସୀ ଯେତେବେଳେ ନୂଆବର୍ଷ ପାଳନ ପାଇଁ ଉତ୍ସବ ମୁଖର ଥିଲେ, ସେତିକି ବେଳେ ଐତିହାସିକ ମେଟ୍ରୋ ରେଳ ପ୍ରକଳ୍ପର ଭିତ୍ତି ରଖିଛନ୍ତି ନବୀନ ପଟ୍ଟନାୟକ। ଦେଇଥିବା ପ୍ରତିଶ୍ରୁତି ଅନୁସାରେ ବାରଙ୍ଗ ବ୍ଲକର ରତାଗଡ଼ ଲେଖାସାହିରେ ଆୟୋଜିତ ଉତ୍ସବରେ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ବହୁ ପ୍ରତୀକ୍ଷିତ ଏହି ପ୍ରକଳ୍ପର ଶିଳାନ୍ୟାସ କରିବା ଅବସରରେ ନବୀନ କହିଛନ୍ତି, ରାଜ୍ୟ ବିକାଶ ଇତିହାସରେ ଆଜି ଏକ ସ୍ୱତନ୍ତ୍ର ଦିବସ। ପରିବହନ କ୍ଷେତ୍ରରେ ଆସିବ ବଡ଼ ରୂପାନ୍ତରଣ। ଲକ୍ଷ୍ମୀ ଯୋଜନା ଗାଁ ଗାଁରେ ଆଣିଛି ରୂପାନ୍ତରଣ। ମେଟ୍ରୋ ଟ୍ରେନ୍ ଏହି ରୂପାନ୍ତରଣକୁ ଆହୁରି ଆଗକୁ ନେବ। ପୁରୁଣା ରାଜଧାନୀ କଟକ ଓ ନୂଆ ରାଜଧାନୀ ଭୁବନେଶ୍ୱର ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହେବ।
ନୂଆ ବର୍ଷର ଏ ଖୁସି, ଏ ଆନନ୍ଦ ସବୁଦିନ ଜାରି ରହୁ। ମହାପ୍ରଭୁଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା। ବିକାଶର ପର୍ବ ଆପଣମାନଙ୍କ ସହଯୋଗରେ ଆହୁରି ଆଗକୁ ବଢ଼ୁ।
ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ଯାଏଁ ମେଟ୍ରୋ ଟ୍ରେନ୍ ଗଡ଼ିବ। ପ୍ରକଳ୍ପରେ ବିଜୁ ପଟ୍ଟନାୟକ ବିମାନବନ୍ଦର ଛକ, କ୍ୟାପିଟାଲ ହସ୍ପିଟାଲ ଛକ, ରାଜମହଲ ଛକ, ମାଷ୍ଟର କ୍ୟାଣ୍ଟିନ୍, ବାଣୀ ବିହାର, ଜୟଦେବ ବିହାର, ଚନ୍ଦ୍ରଶେଖରପୁର, ପଟିଆ, ନନ୍ଦନକାନନ, ତ୍ରିଶୁଳିଆ ସମେତ ପ୍ରାୟ 20ଟି ଷ୍ଟେସନ ରହିବ। ଏଥିପାଇଁ ରାଜ୍ୟ ସରକାର ପ୍ରାୟ 6255 କୋଟି ଟଙ୍କା ଖର୍ଚ୍ଚ କରିବେ। ଆଉ 4 ବର୍ଷ ଭିତରେ ପ୍ରଥମ ପର୍ଯ୍ୟାୟ ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ସମୟ ଧାର୍ଯ୍ୟ କରାଯାଇଛି।
ତ୍ରିଶୁଳିଆରୁ ଏପଟେ ଜୟଦେବ ବିହାର, ବାଣୀ ବିହାର, ତାପରେ ସିଧା ମାଷ୍ଟର କ୍ୟାଣ୍ଟିନ୍, ଶିଶୁ ଭବନ, କ୍ୟାପିଟାଲ ହସ୍ପିଟାଲ, ତାପରେ ଏୟାରପୋର୍ଟ। ଏଇଟା ପୁରା ଏଲିଭେଟେଡ୍ ହେବ, କରିଡର ବି ଏଲିଭେଟେଡ୍ ଆଉ ଷ୍ଟେସନ ବି ଏଲିଭେଟେଡ୍ ରହିବ।
ମେଟ୍ରୋ ରେଳ ପ୍ରକଳ୍ପ ରାଜ୍ୟ ସରକାରଙ୍କ ନିଜସ୍ୱ ବଜେଟରେ ହେଉଥିବା ସବୁଠାରୁ ବଡ଼ ପ୍ରକଳ୍ପ।
ଫାର୍ଷ୍ଟ ଫେଜ୍ ଆରମ୍ଭ ହେଲା, ସେକେଣ୍ଡ ଫେଜ୍ କଟକ ଅଛି, କୋଣାର୍କ ପୁରୀ ଅଛି। ଏ ପ୍ରକ୍ରିୟା ଶେଷ ହେଲେ ଓଡ଼ିଶା ଆଉ ଏକ ଚାପ୍ଟର ଜାତୀୟ ମାନଚିତ୍ର ସଂଯୋଗ କରିବ ଯୋଗାଯୋଗ କ୍ଷେତ୍ରରେ।
କେବଳ କଟକ ଭୁବନେଶ୍ୱର ନୁହେଁ, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାକୁ ସମ୍ପ୍ରସାରଣ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ପ୍ରାଥମିକ ପର୍ଯ୍ୟାୟରେ 49ଟି ଟ୍ରେନ୍ ଚାଲିବାର ଯୋଜନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁ, ସଞ୍ଜୟ, ପ୍ରମୋଦ, ଅଜୟ, ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସ, ମୌସୁମୀ ମହାନ୍ତି, ଦେବାଶିଷ ସାସମଲ, ନବକିଶୋର ସାହୁ ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନୂଆବର୍ଷର ପ୍ରଥମ ଦିନରେ ଦମ୍ ଦେଖାଇଲେ ମୁଖ୍ୟମନ୍ତ୍ରୀ। ମେଟ୍ରୋ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ବିଶାଳ ଶୋଭାଯାତ୍ରା କରିଛନ୍ତି ନବୀନ ପଟ୍ଟନାୟକ। ପ୍ରଥମେ ବିମାନ ବନ୍ଦରରେ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ରୋଡ୍ ଶୋ କରି ବାରଙ୍ଗ ଅଭିମୁଖେ ବାହାରିଥିଲେ ନବୀନ। ତେବେ ନିର୍ବାଚନୀ ବର୍ଷର ପ୍ରଥମ ଦିନରେ ନବୀନଙ୍କ ଶୋଭାଯାତ୍ରାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ।
ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ, ନୂଆବର୍ଷରେ ବିଜେଡିର ଶକ୍ତି ପ୍ରଦର୍ଶନ। ନିର୍ବାଚନୀ ବର୍ଷର ପ୍ରଥମ ଦିନ ବିଶାଳ ରୋଡ୍ ଶୋ କଲେ ନବୀନ। ଅବସର ଥିଲା ମେଟ୍ରୋ ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ନୂଆ ଓଡ଼ିଶାର ଯୁଗାନ୍ତକାରୀ ପଦକ୍ଷେପର ଶୁଭାରମ୍ଭ କରିବା ବେଳେ ନିଜର ରାଜନୈତିକ ପ୍ରଭାବ ଓ ଶକ୍ତିର ପ୍ରଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ନବୀନଙ୍କ ବିଶାଳ ଶୋଭାଯାତ୍ରା। ପ୍ରଥମେ ବିମାନ ବନ୍ଦରରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ରୋଡ୍ ଶୋ କରି ବାରଙ୍ଗ ଅଭିମୁଖେ ବାହାରିଥିଲେ ନବୀନ। ରାଜଧାନୀ ରାଜରାସ୍ତାର ଦୁଇ ପାର୍ଶ୍ୱରେ ଭିଡ଼। ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଯେଉଁ ଛକ ଦେଇ ଯାଉଥିଲା, ସେଠାରେ ସ୍ୱାଗତ ଜଣାଇବା ପାଇଁ ପ୍ରସ୍ତୁତ ରହିଥିଲେ ଦଳୀୟ ନେତା ଓ କର୍ମୀ। କ୍ୟାପିଟାଲ ଛକଠାରୁ ଶାସ୍ତ୍ରୀନଗର, ଜାଭିୟର ଛକ, ରେଳ ସଦନ, ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ, ପଟିଆ, କିଟ୍, ନନ୍ଦନକାନନ ଛକରେ ଭବ୍ୟ ସ୍ୱାଗତ କରାଯାଇଥିଲା। ନନ୍ଦନକାନନ ଛକଠାରେ ବିଜୁ ପଟ୍ଟନାୟକଙ୍କ ନୂଆ ପ୍ରତିମୂର୍ତ୍ତି ଉନ୍ମୋଚନ କରି ମେଟ୍ରୋ ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ପାଇଁ ଯାଇଥିଲେ ନବୀନ।
ବାତାବରଣ ପଜିଟିଭ ଭାଇବ୍ରେସନ ଆଜି ଭୁବନେଶ୍ୱର ଏବଂ କଟକରେ ନିଶ୍ଚିତ ଭାବରେ ସମସ୍ତେ ଉତ୍ସବ ମୁଖର। ନୂଆ ବର୍ଷରେ ଏତେ ବଡ଼ ଭେଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରବାସୀ ଏବଂ କଟକବାସୀଙ୍କୁ ଦେଇଛନ୍ତି।
ଆଗକୁ ନିର୍ବାଚନ ଥିବାରୁ ନବୀନଙ୍କ ଏହି ବିଶାଳ ରୋଡ୍ ଶୋକୁ ସହଜରେ ଗ୍ରହଣ କରିପାରିନାହାନ୍ତି ବିରୋଧୀ। ପିସିସି ସଭାପତି କହିଛନ୍ତି, ମୁଖ୍ୟମନ୍ତ୍ରୀ ଯାହା କରୁଛନ୍ତି ନିର୍ବାଚନକୁ ଆଖିଆଗରେ ରଖି। ଅନ୍ୟପଟେ ଏପରି ଭବ୍ୟ ଆୟୋଜନରେ ପ୍ରଶ୍ନ ଉଠାଇ ବିଜେପି କହିଛି, ମେଟ୍ରୋ ପ୍ରକଳ୍ପ ବହୁ ଆଡମ୍ବରରେ ଲଘୁକ୍ରିୟା ହୋଇଯିବ ନାହିଁ ତ? ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି।
ଏବେ ଯାହା ଯାହା କରୁଛନ୍ତି ନବୀନ ପଟ୍ଟନାୟକ ସରକାର, ବିଜେଡି ସରକାର, ସବୁ ନିର୍ବାଚନ ପାଇଁ ଆହ୍ୱାନ। ଯଦି ତାଙ୍କର ଇଚ୍ଛା ଥିଲା କାହିଁ ସେ ଆଗରୁ କରିପାରିଲେ ନାହିଁ? ଆଗରୁ ଯଦି କରିଥାନ୍ତେ ଆମେ କଟକ ଭୁବନେଶ୍ୱର କାହିଁକି? କଂଗ୍ରେସ ଆସିଲେ ତ ବ୍ରହ୍ମପୁରରେ ବି ଆମେ କରିବୁ ମେଟ୍ରୋ, ଏବଂ ସମ୍ବଲପୁରରେ ବି ମେଟ୍ରୋ ହେବ, ଏବଂ ରାଉରକେଲାରେ ବି ମେଟ୍ରୋ ହେବ। ଆଜିଠୁ ମୁଁ କହିଦେବାକୁ ଚାହେଁ, ଏମାନେ ଖାଲି ଇଲେକ୍ସନ ବେଳକୁ କହୁଛନ୍ତି, ଇଲେକ୍ସନକୁ ନ ଆସିବା ପୂର୍ବରୁ ମୁଁ ଘୋଷଣା କରୁଛି ଏଇ କଥା।
ଇଏ ଭୁବନେଶ୍ୱରବାସୀଙ୍କୁ କେବଳ ଗୋଲାପୀ ଚିତ୍ର ଏବଂ ନିର୍ବାଚନ ଭେଳିକି 23 ବର୍ଷ ଲାଗିଗଲା ଏ ମେଟ୍ରୋ କଥା କରିବା ପାଇଁ, ଏବଂ ଏଥିପାଇଁ ନା ବଜେଟରେ ପ୍ରାବଧାନ ଅଛି ନା ବଜେଟରେ ପଇସା ହେଇଛି, ଏ କଥାକୁ ମଧ୍ୟ କରିନାହାନ୍ତି।
ରାଜନୀତିର ଭାଷା, ରାଜନୀତିର ପରିଭାଷା, ରାଜନୀତିର ସଂଜ୍ଞା ସେମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ରାଜନୀତିର ଅର୍ଥ ହେଉଛି ଲୋକଙ୍କର ସେବା, ସମାଜ ସେବା ଏବଂ ବିଶେଷ କରି ଯେଉଁ ଦାୟିତ୍ୱ ମିଳିଥାଏ ତାକୁ ନିର୍ବାହ କରିବା।
ଜାନୁଆରୀ 1ରୁ ନବୀନଙ୍କ ଶକ୍ତି ପ୍ରଦର୍ଶନ ରାଜ୍ୟ ରାଜନୀତିକୁ ସରଗରମ କରିଦେଇଛି। ସମୀକ୍ଷକମାନେ କହୁଛନ୍ତି, ନୂଆ ବର୍ଷରୁ ହିଁ ନିର୍ବାଚନୀ ଲଢ଼େଇ ପାଇଁ ମୂଳଦୁଆ ପକାଇଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁ, ସଞ୍ଜୟ, ପ୍ରମୋଦ, ଅଜୟ, ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସ, ମୌସୁମୀ ମହାନ୍ତି, ଦେବାଶିଷ ସାସମଲ, ନବକିଶୋର ସାହୁ ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେଉଁଠୁ ନିର୍ବାଚନ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ? ବିଧାନସଭାରୁ ନା ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ିବେ ତାହା ଏବେ ବି ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏହାରି ଭିତରେ ଏକ ସଭାରେ ଧର୍ମେନ୍ଦ୍ର ପ୍ରଧାନ ଦେଇଥିବା ବୟାନ ଚର୍ଚ୍ଚାର ବିଷୟ ହୋଇଛି। ଆଲୋଚନା ହେଉଛି, ଧର୍ମେନ୍ଦ୍ର ହୁଏତ ସମ୍ବଲପୁର ଲୋକସଭା ଆସନରୁ ନିର୍ବାଚନ ଲଢ଼ିପାରନ୍ତି।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥର ଓଡ଼ିଶାରୁ ଲଢ଼ିବେ ଏକଥା ସେ ନିଜେ କହିଥିଲେ। ହେଲେ କେଉଁଠୁ ଲଢ଼ିବେ ତାହା ସ୍ପଷ୍ଟ ନଥିଲା, କିନ୍ତୁ ତାର ଆଭାସ ଦେଇଛନ୍ତି ଖୋଦ୍ ଧର୍ମେନ୍ଦ୍ର ପ୍ରଧାନ।
ଆଉ ମୁଁ ପାର୍ଟି ପାଖରେ ଦରଖାସ୍ତ କରିଛି, ଏଇପଟୁ ବି ଲଢ଼ିପାରେ।
ବାଗଡ଼ିଆ ବାଲା ମୁଁ ପୁଣି ଯାଇକି ମୁଣ୍ଡିଆ ମାରିକି ନ ଆଇଲେ ପୁଣି ମୋତେ ଠିକ ବେଳେ ହଇରାଣ କରିଦେବେ। ତେଣୁ ମୁଁ ଆଜି ବାଗଡ଼ିଆକୁ ପ୍ରଣାମ ଜଣାଇବା ପାଇଁ ଆସିଛି, ଆଉ ପରେ କେବେ ଆସିଲେ ଗପସପ ମାରିବି।
ସମ୍ବଲପୁରରୁ ଲଢ଼ିବେ ଧର୍ମେନ୍ଦ୍ର, କେନ୍ଦ୍ରୀୟ ନେତୃତ୍ୱଙ୍କୁ ଦେଲେ ପ୍ରସ୍ତାବ। ଅବସର ଥିଲା ଅନୁଗୁଳ ଜିଲ୍ଲା ବାଗେଡ଼ିଆର କ୍ରିକେଟ ଟୁର୍ଣ୍ଣାମେଣ୍ଟ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ସଭା ମଞ୍ଚରେ ଲୋକଙ୍କୁ ଉଦ୍ବୋଧନ ଦେବାବେଳେ କେନ୍ଦ୍ରମନ୍ତ୍ରୀ ଯାହା କହିଥିଲେ ତାହା ସାମ୍ବାଦିକଙ୍କୁ ଆକଳନ କରିବାର ସୁଯୋଗକୁ ଆହୁରି ବ୍ୟାପକ କରିଦେଇଛି। ଧର୍ମେନ୍ଦ୍ରଙ୍କର ଏହି ବୟାନ ଏଥିପାଇଁ ଗୁରୁତ୍ୱ ରଖୁଛି, କାରଣ ଛେଣ୍ଡିପଦା ବିଧାନସଭା ଆସନରେ ଆସୁଥିବା ଏହି ଗାଁଟି ସମ୍ବଲପୁର ଲୋକସଭା କ୍ଷେତ୍ରର। ଏଇଠୁ ଲଢ଼ିବାକୁ ପ୍ରସ୍ତାବ ଦେବା କଥା କହିବା ଅର୍ଥ ସିଧାସଳଖ ସମ୍ବଲପୁର ଆସନକୁ ବୁଝାଉଛି।
ଆଉ ମୁଁ ପାର୍ଟି ପାଖରେ ଦରଖାସ୍ତ କରୁଛି ଏଇପଟୁ ବି ଲଢ଼ିପାରେ। ବାଗଡ଼ିଆ ବାଲା ମୁଁ ପୁଣି ଯାଇକି ମୁଣ୍ଡିଆ ମାରିକି ନ ଆଇଲେ ପୁଣି ମୋତେ ଠିକ ବେଳେ ହଇରାଣ କରିଦେବେ। ତେଣୁ ମୁଁ ଆଜି ବାଗଡ଼ିଆକୁ ପ୍ରଣାମ ଜଣାଇବା ପାଇଁ ଆସିଛି, ଆଉ ପରେ କେବେ ଆସିଲେ ଗପସପ ମାରିବି।
ଧର୍ମେନ୍ଦ୍ର ଓଡ଼ିଶାରୁ ଲଢ଼ିବା ନେଇ ଇଚ୍ଛା ପ୍ରକାଶ କରିବା ଦିନଠାରୁ ଚର୍ଚ୍ଚାରେ ରହିଛି ଦୁଇଟି ସଂସଦୀୟ କ୍ଷେତ୍ର, ସମ୍ବଲପୁର ଲୋକସଭା ଆସନ ଏବଂ ଢେଙ୍କାନାଳ ଲୋକସଭା ଆସନ। ଯଦିଓ କେଉଁ ଆସନରୁ ଧର୍ମେନ୍ଦ୍ର ଲଢ଼ିବେ ତାହା ବର୍ତ୍ତମାନ ସୁଦ୍ଧା ସ୍ଥିର ହୋଇନି, ତଥାପି ଏହି ଦୁଇଟି ଆସନକୁ ନେଇ ଚର୍ଚ୍ଚା ହେଉଛି। ଆଉ ଅନୁଗୁଳରେ ମନ୍ତ୍ରୀ ରଖିଥିବା ବୟାନ ପରେ ସମ୍ବଲପୁର ଆଡ଼କୁ ବେଶୀ ଢଳୁଛି ଆକଳନ। ଏପଟେ ଧର୍ମେନ୍ଦ୍ରଙ୍କୁ କାଉଣ୍ଟର କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ବିଜେଡି। କିଛିଦିନ ପୂର୍ବରୁ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ସମ୍ବଲପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଥିଲା। ଆଉ ଏବେ ପାଦେ ଆଗେଇ ବିଜେଡିର ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କୁ ସମ୍ବଲପୁର ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି।
ସାମ୍ନା ସବୁବେଳେ ବିଜେପି ବିଜେଡି କରି ଆସୁଛି ବିଜେପିକୁ, ଆଉ ଯିଏ ବିଭିନ୍ନ ପ୍ରାର୍ଥୀଙ୍କୁ ତାଙ୍କୁ କରିବାର କ'ଣ ଅସୁବିଧା? ନିଶ୍ଚିତ ସାମ୍ନା କରିବେ ସମସ୍ତଙ୍କୁ। ଏଥିରେ ଯେଉଁମାନେ ପ୍ରାର୍ଥୀ ହେବେ ସମସ୍ତଙ୍କୁ ବିଜେପି ଜନତା ଦଳ ପ୍ରାର୍ଥୀମାନେ ସାମ୍ନା କରିବେ, ଲଢ଼ିବେ ଏବଂ ବିଜୁ ଜନତା ଦଳ ମଧ୍ୟ ଲଢ଼େଇ ଠିକ୍ ସେଭଳି ଭାବରେ ଷ୍ଟ୍ରାଟେଜିରେ ଲଢ଼ିବ।
ବିଜେପି ଧର୍ମେନ୍ଦ୍ର ପ୍ରଧାନ ଯେ ସମ୍ବଲପୁରରେ ଲଢ଼ିଲେ ଲାଭ ହେବ, ଅନ୍ୟ ଜାଗାରେ ଲଢ଼ିବ ଲାଭ ହେବ ନାହିଁ, ସେମିତି କିଛି ନାହିଁ। ପୁରା ବିଜେପିର ଆଶୀର୍ବାଦ ତୃଣମୂଳ ସ୍ତରରୁ ଶୀର୍ଷ ନେତୃତ୍ୱ ନରେନ୍ଦ୍ର ମୋଦିଙ୍କ ପ୍ରତି ଅଛି। ତେଣୁକରି ଏବଂ ତାଙ୍କୁ ଆଶୀର୍ବାଦ ଦେବା ପାଇଁ ଓଡ଼ିଶାବାସୀ ମଧ୍ୟ ଅନେକ ରହିଛନ୍ତି।
ଧର୍ମେନ୍ଦ୍ରଙ୍କ ପାଖରେ ବିକଳ୍ପର ଅଭାବ ନାହିଁ, କିନ୍ତୁ କେଉଁ ଆସନର ବିକଳ୍ପଟି ଦଳ ଓ ତାଙ୍କ ପାଇଁ ଶୁଭଙ୍କର ହେବ ସେ ନିଷ୍ପତ୍ତି ହିଁ ଗୁରୁତ୍ୱପୂର୍ଣ୍ଣ। ଢେଙ୍କାନାଳ ଯଦି ତାଙ୍କ ପାଇଁ ହୋମଗ୍ରାଉଣ୍ଡ ହୁଏ, ସମ୍ବଲପୁର ହେବ ବିଜେପିକୁ ସୁହାଇଲା ଭଳି ଗ୍ରାଉଣ୍ଡ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
2019 ନିର୍ବାଚନ ପୂର୍ବରୁ ଯେମିତି ବରିଷ୍ଠ ନେତା ଦାମ ରାଉତଙ୍କୁ ବିଜେଡିରୁ ବହିଷ୍କାର କରାଯାଇଥିଲା, ଆଉ ଆଗକୁ ଯେତେବେଳେ 2024 ନିର୍ବାଚନ ଆସୁଛି, ଠିକ୍ ତା ପୂର୍ବରୁ ତାଙ୍କ ଉପରୁ ବହିଷ୍କାର ଆଦେଶକୁ ଉଠାଇ ନେଇଛି ଦଳ। ଏହାକୁ ନେଇ ଦାମଙ୍କ ସମର୍ଥକ ବି ବେଶ୍ ଖୁସି ଆଉ ଉତ୍ସାହିତ ହୋଇପଡ଼ିଛନ୍ତି। ଆଉ ବହିଷ୍କାର ହଟିବା ପରେ ଦାମଙ୍କ ଘର ଆଗରେ ବାଣ ଫୁଟେଇ ବାଜା ବଜେଇ ଜୋରଦାର ସେଲିବ୍ରେସନ ହୋଇଛି।
ଦାମଙ୍କ ଉପରୁ ହଟିଲା ବିଜେଡିରୁ ବହିଷ୍କାର ଆଦେଶ। 6 ବର୍ଷ ପରେ ହଟାଇଲେ ବିଜେଡି ସୁପ୍ରିମୋ। ରାଜ୍ୟ ରାଜନୀତିର ବରିଷ୍ଠ ତଥା ଅଭିଜ୍ଞ ରାଜନେତା ଦାମୋଦର ରାଉତଙ୍କ ଉପରୁ ହଟିଲା ବହିଷ୍କାର ଆଦେଶ। ନୂଆବର୍ଷ ଅବସରରେ ଦୀର୍ଘ 6 ବର୍ଷ ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦାମଙ୍କ ଉପରୁ ବହିଷ୍କାର ଆଦେଶକୁ ହଟାଇଛନ୍ତି। ବହିଷ୍କାର ହଟିବା ପରେ ଦାମ ରାଉତଙ୍କ ସମର୍ଥକ ଉତ୍ସବ ମନାଇଛନ୍ତି। ସେ ରହୁଥିବା ସରକାରୀ ବାସଭବନ ନିକଟରେ ବାଣ ଫୁଟାଇ, ମିଠା ଖୁଆଇ ଜିନ୍ଦାବାଦ ନାରା ଦେଇଛନ୍ତି ତାଙ୍କ ସମର୍ଥକ। ଏପରିକି ପାରାଦୀପ ବିଧାୟକ ତଥା ଦାମଙ୍କ ପୁଅ ସମ୍ବିତ ରାଉତଙ୍କୁ କାନ୍ଧରେ ବସାଇ ନାଚିଥିଲେ ଦାମଙ୍କ ସମର୍ଥକ। ବାପାଙ୍କ ଉପରୁ ବହିଷ୍କାର ଆଦେଶ ପ୍ରତ୍ୟାହାର ପରେ ଭାବବିହ୍ୱଳ ହୋଇପଡ଼ିଛନ୍ତି ପୁଅ ସମ୍ବିତ ରାଉତରାୟ।
ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ମାନ୍ୟବର ଭି କାର୍ତ୍ତିକ ପାଣ୍ଡିଆନ ଉଭୟଙ୍କୁ ଅଶେଷ ଧନ୍ୟବାଦ ଦେବି। ଗୋଟେ ପୁତ୍ର ହିସାବରେ ଧନ୍ୟବାଦ ଦେବି। ଆଉ ମୋ ବାପା ଅସୁସ୍ଥତା ଯୋଗୁଁ ହସ୍ପିଟାଲରେ ଅଛନ୍ତି, ଏ କଥା ମଧ୍ୟ ତାଙ୍କୁ ନୂତନ ପ୍ରେରଣା ଦେବ। ଏ ଅସୁସ୍ଥତାରୁ ସୁସ୍ଥତା ହେବାକୁ ଯେଉଁ ରାସ୍ତା ତା ପାଇଁ ମଧ୍ୟ ପ୍ରେରଣା ଦେବ। ସେ ଅତି ଶୀଘ୍ର ଭଲ ହେଇଯିବେ ଏବଂ ତାଙ୍କର ଯେଉଁ ଇଚ୍ଛା ଥିଲା ଯେ ମୃତ୍ୟୁ ପର୍ଯ୍ୟନ୍ତ ମୁଁ ବିଜୁ ଜନତା ଦଳର ସେବା କରିବି, ନବୀନ ପଟ୍ଟନାୟକଙ୍କ ସେବା କରିବି, ସେଟା ନିଶ୍ଚିତ ଭାବରେ ପୂରଣ ହେବ ଏବଂ ସେ ସେଇ ଦିଗରେ ମଧ୍ୟ ଗତି କରିବେ। ବର୍ତ୍ତମାନ ଦରକାର ହୁଏ ତ ଦରକାର ପଡ଼ିଲେ ଆଗାମୀ ଦିନରେ ଜଗତସିଂହପୁର ଜିଲ୍ଲାର ଚାରିଟାକ ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରଚାର କରିବେ।
2018 ସେପ୍ଟେମ୍ବର 12 ତାରିଖରେ ଏକ ନାଟକୀୟ ଢଙ୍ଗରେ ଦାମଙ୍କୁ ବିଜେଡିରୁ ବହିଷ୍କାର କରିଥିଲେ ନବୀନ ପଟ୍ଟନାୟକ। ବ୍ରାହ୍ମଣ ସମାଜ ପ୍ରତି ଅରୁଚିକର ତଥା କଟୁ ମନ୍ତବ୍ୟ ଦେଇଥିବାରୁ ତାଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଥିଲା। କିନ୍ତୁ ତାଙ୍କ ଉପରୁ ବହିଷ୍କାର ଆଦେଶ ହଟିଯାଉ ବୋଲି ସେ ଚାହୁଁଥିଲେ।
ଗୋଟେ ଥର ସାର୍ଙ୍କୁ କହିଥିଲି ଯେ ସାର୍, ଆମର ଅଧ୍ୟକ୍ଷକୁ କହିଥିଲି, 5ଟି ଅଧ୍ୟକ୍ଷକୁ କହିଲି, ସାର୍ ଟିକେ ଆପଣ କେମିତି ଟିକେ ସିଏମ୍କୁ କହିଥିଲି, ଭାରି ମନ ଦୁଃଖ କରୁଛନ୍ତି, ମାନସିକ ସ୍ତରରେ ଦୁର୍ବଳ ହେଇଗଲେଣି। ନା ଠିକ୍ ଅଛି, ମୁଁ କହିବି, ଆପଣ ବ୍ୟସ୍ତ ହୁଅନ୍ତୁନି, ସମୟ ଆସିଲେ ମୁଁ କହିବି। ଏତିକି ଗୋଟେ 2 ବର୍ଷ ତଳେ କଥା ହେଇଥିଲା, ଆଉ କେବେ କିଛି ଲବି କରାହେଇନି।
ବିଜେଡିରୁ ବହିଷ୍କାର ପରେ 14 ମାର୍ଚ୍ଚ 2019ରେ ବିଜେପିରେ ସାମିଲ ହୋଇଥିଲେ ଦାମ। ବାଲିକୁଦା ଏରସମା ପାଇଁ ବିଜେପିରୁ ବିଧାୟକ ପ୍ରାର୍ଥୀ ହୋଇ ପରାଜୟ ବରଣ କରିଥିଲେ ହେଭିୱେଟ୍ ନେତା। କିନ୍ତୁ ଦାମୋଦର ରାଉତ ଏବେ କିଛି ଦିନ ହେଲା ଅସୁସ୍ଥ ଅଛନ୍ତି। ତାଙ୍କ ଚିକିତ୍ସା ଏକ ଘରୋଇ ହସ୍ପିଟାଲରେ ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନୂଆବର୍ଷ ଆରମ୍ଭରୁ ମାତିଲେ ଲୁଟେରା। ରାଜଧାନୀ ଭୁବନେଶ୍ୱରରେ ପୁଣି ଲୁଟେରାଙ୍କ ଦୌରାତ୍ମ୍ୟ। ଝରକା ତାଡ଼ି ଘର ଭିତରୁ ଲୁଟି ନେଲେ। ଜଗନ୍ନାଥନଗର ଅଞ୍ଚଳରେ ଥିବା ଏକ ଘର ଭିତର ଝରକା ଭାଙ୍ଗି ଲକ୍ଷାଧିକ ଟଙ୍କାର ରୂପା ଓ ଟଙ୍କା ଏବଂ ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବାରମ୍ବାର ଲୁଟ୍ ଘଟଣା କମିଶନରେଟ୍ ପୋଲିସର ନିଦ ହଜାଇଥିବା ବେଳେ ଏବେ ଆଉ ଏକ ଲୁଟ୍ ରାଜଧାନୀବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି।
ପୁଣି ମାତିଲେ ଝରକା ତଡ଼ା ଗ୍ୟାଙ୍ଗ। ଘର ଭିତରେ ପଶି ବୁଲାଇଲେ କଳାକନା। ବର୍ଷ ଆରମ୍ଭରୁ ଲୁଟେରାଙ୍କ ଉତ୍ପାତ। ରାଜଧାନୀରେ ମାତିଛନ୍ତି ଝରକା ତଡ଼ା ଗ୍ୟାଙ୍ଗ। ଘଟଣା ଘଟିଛି ଲକ୍ଷ୍ମୀସାଗର ଥାନା ଅଧୀନ ଜଗନ୍ନାଥ ନଗରର 8 ନମ୍ବର ରୋଡରେ। ଏକ ଭଡ଼ା ଘର ନେଇ ଭୁବନେଶ୍ୱରରେ ନିଜ ପରିବାର ସହ ପ୍ରାୟ 8 ବର୍ଷ ହେବ ରହିଆସୁଛନ୍ତି ସାବିତ୍ରୀ ପଣ୍ଡା। ସେ ଜଣେ ଗୃହିଣୀ ହୋଇଥିବା ବେଳେ ତାଙ୍କ ସ୍ୱାମୀ ଫର୍ଣ୍ଣିଚର କାମ କରି ନିଜ ଗୁଜୁରାଣ ମେଣ୍ଟାନ୍ତି। ସମ୍ପର୍କୀୟଙ୍କ ଘରକୁ ବୁଲିବାକୁ ଯାଇ ଫେରିବା ବେଳକୁ ସବୁ କିଛି ଓଲଟପାଲଟ ହୋଇସାରିଥିଲା। ଘରର ଅବସ୍ଥା ଦେଖି କୋହକୁ ସମ୍ଭାଳି ନପାରି କ୍ୟାମେରା ଆଗରେ କାନ୍ଦି ପକାଇଥିଲେ ସାବିତ୍ରୀ। କଷ୍ଟ ଉପାର୍ଜିତ ଟଙ୍କାରେ ଯାହା କିଛି ସଞ୍ଚୟ କରିଥିଲେ ସେ ସବୁ କେହି ଲୁଟି ନେଇଥିଲା। ଘରର ଆଲମିରା ତାଡ଼ି ଟଙ୍କା, ରୂପା ଓ ସୁନା ଗହଣା ନେଇ ଲୁଟେରା ଛୁ ମାରିଛି।
ମଙ୍ଗଳସୂତ୍ର ଗୋଟେ 10 ଗ୍ରାମର ଥିଲା, ଚେନ୍ 18 ଗ୍ରାମର ଗୋଟେ, ଆଉ ଗୋଟେ 12 ଗ୍ରାମର ଚେନ୍, ଆଉ ହଜବେଣ୍ଡଙ୍କର ବ୍ରେସଲେଟ୍ ଗୋଟେ, ସୁନା ମୁଦି ଦୁଇଟା, ପାଉଁଜି 3 ହଳ, ଆଉ କ୍ୟାସ୍ 15,000 ଟଙ୍କା। ସେ ହଜବେଣ୍ଡ ଫର୍ଣ୍ଣିଚର କାମ କରନ୍ତି, ସେଇଥିରୁ ଗୋଟେ ଗୋଟେ ପଇସା ସଞ୍ଚେଇକି ଆମେ ସୁନା ଜିନିଷ ଯାହା ଘର ପାଇଁ ଟିକେ କରିଥିଲୁ। ଦେଖିଲା ବେଳକୁ କାଲି ଆସିକି ମୁଁ ଯଦି ପହଞ୍ଚିଲି, ଦେଖିଲା ବେଳକୁ ଘରେ ସୁନା ଜିନିଷ ନାହିଁ କି ଟଙ୍କା ପଇସା କିଛି ନାହିଁ।
ସେପଟେ ଅଭାବ ଅନଟନ ଭିତରେ ଛୋଟ ଛୁଆଙ୍କୁ ପାଠ ପଢ଼ାଇବା ଆଉ ତା ଭିତରୁ ଗୋଟି ଗୋଟି କରି ଟଙ୍କା ସବୁ ସଞ୍ଚୟ କରି ରଖିଥିଲେ ଆଉ ସୁନା ଗହଣା ଓ ରୂପା ଘର ଭିତରେ ରଖିଥିଲେ। କିନ୍ତୁ ଦୁର୍ବୃତ୍ତମାନେ ଘରର ଆଲମିରା ଭିତରେ କଳା କନା ବୁଲାଇ ଦେଇଛନ୍ତି।
ମୁଁ ଟଙ୍କେ ଆମେ କାହାଠୁ ସଞ୍ଚିନୁ, ନିଜ ହାଳ ମାନେ ନିଜେ ଖଟିକି ଟଙ୍କେ ଟଙ୍କେ ଯୋଡ଼ିକି ଆମେ ଜିନିଷ କରିଥିଲୁ।
ସିସିଟିଭିରେ ପୁରା ଜିନିଷ କଏଦ ହେଇଛି।
ଆମ ପଡ଼ିଶାର ସେକରେ ଗୋଟେ CCTV camera ଅଛି, ସେଇଟା ପୁରା ଫୋକସ୍ଟା ଆମ ଝରକାଠି ପଡ଼ୁଛି। ସାର୍ ଆସିକି ଏଇଟା ନେଇଛନ୍ତି, ସିଏ ରିପୋର୍ଟ ବାହାରିଲା ପରେ ଆମକୁ ଦେଖେଇବେ ପ୍ରକୃତରେ ଚୋର କେଉଁ ସମୟରେ ପଶିଛି, କେତେବେଳେ ତାଡ଼ିକି କେମିତି ନେଇଛି, ସେ ଦେଖେଇଲା ପରେ ଆମେ ଜାଣିପାରିବୁ।
ରାଜଧାନୀର ପିଛା ଛାଡୁନି ଲୁଟେରା ଗ୍ୟାଙ୍ଗ। ଗୋଟିଏ ଗ୍ୟାଙ୍ଗ ବନ୍ଧା ହେଲା ପରେ ଆଉ ଗୋଟିଏ ଗ୍ୟାଙ୍ଗ ସକ୍ରିୟ ହୋଇଉଠୁଛି। କେତେବେଳେ ଘର ଭିତରେ ପଶି ଲୁଟୁଛନ୍ତି ତ ପୁଣି କେତେବେଳେ କେହି ଘରେ ନଥିବା ବେଳେ ଝରକା ତାଡ଼ି ସବୁ କିଛି ସଫା କରି ଦେଉଛନ୍ତି।
ନୂଆ ବର୍ଷ ବର୍ତ୍ତମାନ ଏ ପରିବାର ପାଇଁ ଗୋଟେ ଦୁଃଖ ଦେଇଛି ବୋଲି କୁହାଯାଇପାରିବ। ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ ଯେ ଏଇ ଲୁଟ୍ ପଛରେ କେଉଁ ଗ୍ୟାଙ୍ଗର ହାତ ରହିଛି। କାରଣ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ଆପଣଙ୍କ ପିଲା ପିଉଥିବା କ୍ଷୀର ସୁରକ୍ଷିତ ତ? ଆବଶ୍ୟକ ପୋଷଣ ପାଇଁ ପ୍ରତ୍ୟେକ ଦିନ ଅନେକ କ୍ଷୀର ପିଇଥାନ୍ତି। ଗାଈ କ୍ଷୀର ହେଉ ଅବା ପ୍ୟାକେଟ୍ କ୍ଷୀର ପିଲାଙ୍କୁ ପିଆଇଥାନ୍ତି। ହେଲେ ପିଉଥିବା ଏହି କ୍ଷୀର ବିଶୁଦ୍ଧ ନା ବିଷାକ୍ତ? ଜାତୀୟ ସ୍ତରରେ ହୋଇଥିବା ସର୍ବେକ୍ଷଣ ଅନୁସାରେ ଦେଶରେ ଉପଲବ୍ଧ ଥିବା ପ୍ରତି 10 ଲିଟର କ୍ଷୀରରୁ 1 ଲିଟର କ୍ଷୀର ପିଇବା ଅନୁପଯୋଗୀ, କାରଣ ଏଥିରେ ରହିଛି ଆଫ୍ଲାଟକ୍ସିନ୍। ତେଣୁ ବଜାରରେ ବିକ୍ରି ହେଉଥିବା ପ୍ୟାକେଟ୍ କ୍ଷୀର ବି ସମ୍ପୂର୍ଣ୍ଣ ବିଶୁଦ୍ଧ, ତାର ବି ଗ୍ୟାରେଣ୍ଟି କାହା ପାଖରେ ନାହିଁ।
ପିଲା ପିଉଥିବା କ୍ଷୀର କେତେ ସୁରକ୍ଷିତ? ପିଉନାହାନ୍ତି ତ ବିଷାକ୍ତ କ୍ଷୀର? କ୍ଷୀରକୁ ଅମୃତ ସହ ତୁଳନା କରାଯାଏ, ହେଲେ ଏହା ଘାତକ ହୋଇପାରେ।
ଏହି କଥା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ସତ। ଆପଣ ହୁଏତ ଭାବିନଥିବେ ଛୋଟ ପିଲାଟି ପିଉଥିବା ଏହି କ୍ଷୀର ବିଶୁଦ୍ଧ ନା ବିଷାକ୍ତ। ଜାତୀୟ ସ୍ତରରେ ହୋଇଥିବା ସର୍ବେକ୍ଷଣ ଅନୁସାରେ ଦେଶରେ ଉତ୍ପାଦିତ ହେଉଥିବାର କ୍ଷୀରର 10% ପିଇବା ଅନୁପଯୋଗୀ, କାରଣ ଏଥିରେ ରହିଛି ମାତ୍ରାଧିକ ଆଫ୍ଲାଟକ୍ସିନ୍। ତେଣୁ ଏହି ବିଷାକ୍ତ କ୍ଷୀର ପିଇବାରୁ ପେଟ ରୋଗ ସହ ବିଭିନ୍ନ ରୋଗର ଶିକାର ହେଉଛନ୍ତି ଛୋଟ ପିଲା। ଓଦା ପାଳ, ଓଦା କୁଟା ସମେତ ଓଦା ହୋଇଥିବା ଗୋଖାଦ୍ୟରେ ଆଫ୍ଲାଟକ୍ସିନ୍ ନାମକ ଫଙ୍ଗସ୍ ସୃଷ୍ଟି ହୋଇଥାଏ। ପଚି ଯାଇଥିବା ନଡ଼ାରେ ଏହି ଫଙ୍ଗସ୍ ଦେଖିବାକୁ ମିଳିଥାଏ। ସଚେତନ ଅଭାବରୁ ନଷ୍ଟ ହୋଇଯାଇଥିବା ନଡ଼ା ବା ଓଦା ଥିବା ଗୋଖାଦ୍ୟକୁ ଚାଷୀମାନେ ଗାଈକୁ ଦେଇଥାନ୍ତି। ଏସବୁ ଖାଇବା ଦ୍ୱାରା ଗାଈ ବା ମଇଁଷି କ୍ଷୀରରେ ଆଫ୍ଲାଟକ୍ସିନ୍ ରହିଥାଏ, ଆଉ ଏହାକୁ ପିଇଲେ ସ୍ୱାସ୍ଥ୍ୟ ଖରାପ ହେବାର ବହୁ ଆଶଙ୍କା ରହିଛି ବୋଲି କହିଛନ୍ତି ବିଶେଷଜ୍ଞ।
ଯେଉଁମାନଙ୍କର ମାଲନରିଷ୍ଟ ପିଲା, ଫ୍ରିକ୍ୱେଣ୍ଟଲି ତାଙ୍କୁ ଫଙ୍ଗାଲ ଡାଇରିଆ ହେବ, ଝାଡ଼ା ହେବ, ତ ତାଙ୍କର ହେଲ୍ଥ ଉପରେ ନ୍ୟାଚୁରାଲି ସେମାନଙ୍କର ୱିକନେସ୍ ଡେଭଲପ୍ କରିବ। Mostly fungal related, fungal diarrhoea ବା ସେଇ ଯେଉଁ ବଦହଜମି ଟାଇପ୍ର, ଏଇ ଟାଇପ୍ର ଛୁଆଙ୍କର ପ୍ରୋବ୍ଲେମ୍ ଟିକେ ହେବା ଚାନ୍ସ ଅଛି।
ଦାନାରେ ଯେତେବେଳେ ପ୍ରଡକ୍ସନ୍, ଆମେ ଦାନାଟା ଷ୍ଟୋର୍ କରି ରଖୁଛେ, ସେତେବେଳେ ଯେତେବେଳେ ଫଙ୍ଗସ୍ ଗ୍ରୋଥ୍ ହେଇଯାଉଛି ସେ ଦାନାରେ, ଆଉ ସେ ଯେତେବେଳେ ଟକ୍ସିନ୍ ପ୍ରଡ୍ୟୁସ୍ କରୁଛନ୍ତି, ତା ଦେହରେ ଯେତେବେଳେ ପାଣି ମଏଶ୍ଚର କଣ୍ଟେଣ୍ଟ 15% ଅଧିକା ହେଇଯାଉଛି, ସେ ଫଙ୍ଗସଟା ଗ୍ରୋ କରେ। ଗ୍ରୋ କଲା ପରେ ସେ ଟକ୍ସିନ୍ ପ୍ରଡ୍ୟୁସ୍ କରିବ। ପଚାସଢ଼ା କୁଟା ବି, ପଚାସଢ଼ା କୁଟା, ପର୍ଟିକୁଲାରଲି ଦାନା, ମାନେ ଆମର ଯେଉଁ ଗହମ ହେଲା, ଧାନ ହେଲା, ସେଥିରେ ସେମାନେ ଆରାମସେ ଗ୍ରୋ କରିପାରନ୍ତି, ସେ ଫଙ୍ଗସ୍ ଗ୍ରୋ କରିପାରନ୍ତି।
କ୍ଷୀରରେ ଅପମିଶ୍ରଣ ପ୍ରସଙ୍ଗରେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଲିଖିତ ପ୍ରଶ୍ନର ଉତ୍ତରରେ ବିଧାନସଭାରେ ସରକାର ତଥ୍ୟ ରଖିଥିଲେ। 2023ରେ ମୋଟ 33ଟି ଦୁଗ୍ଧ ଓ ଦୁଗ୍ଧଜାତ ଦ୍ରବ୍ୟର ନମୁନା ପରୀକ୍ଷା କରାଯାଇଛି। ଏଥିମଧ୍ୟରୁ 11 ନମୁନା ନିମ୍ନମାନର ଓ ଗୋଟିଏ ନମୁନା କ୍ଷତିକାରକ। ବିଧାନସଭାରେ ଦିଆଯାଇଥିବା ଏହି ତଥ୍ୟ ରାଜ୍ୟରେ ଉତ୍ପାଦିତ କ୍ଷୀରର ମାନକୁ ବଡ଼ ପ୍ରଶ୍ନଚିହ୍ନ ଲଗାଇ ଦେଇଛି।
ମେନଲି ଆଫ୍ଲାଟକ୍ସିନ୍ ଲିଭର ଡ୍ୟାମେଜ୍ କରୁଛି। ଛୋଟ ପିଲାମାନଙ୍କର ଆଜିକାଲି ଯେଉଁ ଅଳ୍ପରେ ଯେଉଁ ହେଉଛି ହେପାଟାଇଟିସ୍, ହେପାଟାଇଟିସ୍ର ଭାଇରାଲ ହେପାଟାଇଟିସ୍କୁ ବେଶୀ ଏକ୍ଜାଜିରେଟ୍ କରିଦେବ, ଅତ୍ୟଧିକ ତା'ର ଯେଉଁ ସିଭିଅରିଟିଟା ବହୁତ ବଢ଼ିଯିବ। ଆଉ ଆଫ୍ଲାଟକ୍ସିନ୍ର ଛୋଟ ପିଲା ଶିଶୁମାନଙ୍କର ଗ୍ରୋଥ୍ ରେଟ୍ ଆଫେକ୍ଟ କରିବ, ତାଙ୍କ ବ୍ରେନ୍ ଡେଭଲପମେଣ୍ଟ ଆଫେକ୍ଟ କରିବ, ଆଉ ବହୁତ ଆର୍ଲି ଷ୍ଟେଜ୍ରେ କିଡ଼ନୀ ବି ଡ୍ୟାମେଜ୍ ହେବାର ଇଏ ଗୋଟେ ମୁଖ୍ୟ କାରଣ।
ଚାଷୀମାନେ କ୍ଷୀର ଧରି ଡାଇରୀ ଫାର୍ମ ଗଲାବେଳେ କ୍ଷୀରର ମାନ ପରୀକ୍ଷା କରାଯାଏ। କେତେ ପାଣି ମିଶିଛି, କେତେ ଫ୍ୟାଟ୍ ଅଛି, ସେସବୁ ଦେଖାଯାଏ। କିନ୍ତୁ ଏଥିରେ ଆଫ୍ଲାଟକ୍ସିନ୍ ଅଛି କି ନାହିଁ ତାହାର ପରୀକ୍ଷା ହୁଏ ନାହିଁ। ଯାଞ୍ଚ ପାଇଁ ରାଜ୍ୟରେ କୌଣସି ବ୍ୟବସ୍ଥା ନଥିବାରୁ ଏଥିରେ ଲାଗିପାରୁନାହିଁ ରୋକ। ତେବେ ବଜାରରେ ବିକ୍ରି ହେଉଥିବା ପ୍ୟାକେଟ୍ କ୍ଷୀର ବି ସମ୍ପୂର୍ଣ୍ଣ ବିଶୁଦ୍ଧ, ତାହାର ଗ୍ୟାରେଣ୍ଟି ବି କାହାରି ପାଖରେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।